ତ୍ରୈଲୋକ୍ୟନାଥ ଦେବ ଲୋକାନୁଗ୍ରହକାରକं ଦାନ ଦାନ ଦେଶ ଶାନ୍ତି ପ୍ରୟଚ୍ଛାମି। ତିଳ ସୁବର୍ଣ୍ଣ ଦାନ କର୍ମ ଅଶୀଘ୍ରଂ ବସ୍ତୁ। ଓଁ ରାଂ ରାମାୟ ନମଃ।
ସ୍ୱାହାୟ ରାମଚନ୍ଦ୍ରାୟ।
ଓଁ ରାଂ ରାମାୟ ନମଃ।
ସ୍ୱାହାୟ ରାମଚନ୍ଦ୍ରାୟ।
ଓଁ ରାଂ ରାମାୟ ନମଃ।
ସ୍ୱାହାୟ ରାମଚନ୍ଦ୍ରାୟ।
ରାମାୟ ନମଃ।
ସ୍ୱାହାୟ ରାମଚନ୍ଦ୍ରାୟ। ସ୍ୱାହାୟ ରାମଚନ୍ଦ୍ରାୟ।
ରାମାୟ ନମଃ।
ସ୍ୱାହାୟ ରାମଚନ୍ଦ୍ରାୟ।
ରାମାୟ ନମଃ।
ଭୁଜଗବଳୟହାରं ଭସ୍ମଧାଙ୍ଗମୀଶं ନୟନମସୋପାଣି ଚନ୍ଦ୍ରମୌଳି ତ୍ରିନେତ୍ରं ହୃଦୟକମଳमध्ये ଚିନ୍ତये ପଞ୍ଚବକ୍ତ୍ର। ନମଃ ଶିବାୟ। ବିଶ୍ୱନାଥ ପାର୍ବତୀ ସହିତାୟ ପୁଷ୍ପାଞ୍ଜଳି ସମର୍ପୟାମି।
ଆଉ ଗୋଟେ ଫଟୋଟେ ଉଠେଇଦବା ବୁଲେ ତ ହଲା ନା। ହଁ, ସରି ସରି।
ଭସ୍ମମୁ ସୀତଂ ସୀତ ଚ ହସିତଂ ହସ୍ତେ କପାଳ ସୀତଂ ଖଟୁଆଗଞ୍ଚ ସୀତଂ ସୀତ ଚ ବୃଷଭ କର୍ଣ୍ଣେ ସୀତେ କୁଣ୍ଡଳେ ଗଙ୍ଗା ଭେନ ସୀତା ଜଟା ପଶୁପତେ ଚନ୍ଦ୍ରସୀତ ମୂର୍ଧନି ସ୍ୱୟଂ ସର୍ବସୀତ ଦଧାତୁ ବିଭବ ପାପକ୍ଷୟ ସର୍ବଦା, ପାପକ୍ଷୟ ସର୍ବଦା। ଓମ୍ ନମଃ ଶିବାୟ। ଆମର ଶୁକ୍ର ବୁଧବାର ଦିନ ପ୍ରଭୁଙ୍କର ନିର୍ବନ୍ଧ କାର୍ଯ୍ୟ ହୋଇଥିଲା। ଆଜି ଶୁକ୍ରବାର ଯେହେତୁ ଆଜି ପ୍ରଭୁଙ୍କର ବିବାହ କାର୍ଯ୍ୟ, ଶୁଭ ସକାଳର ଶ୍ରୀମଙ୍ଗନ କାର୍ଯ୍ୟ ହୋଇଥିଲା ଏବଂ ବିବାହ କାର୍ଯ୍ୟ ହୋଇଥିଲା। ପାଥପୁର ଗ୍ରାମବାସୀ ବୃନ୍ଦ, ଛୋଟ ମୋର ଭାଇମାନେ ସମସ୍ତେ ସାହାଯ୍ୟ ବିନିଯୋଗ କରି ଏ ପାଥପୁର ଗ୍ରାମରେ ଶିବ ବିବାହ କାର୍ଯ୍ୟ ସମାପନ କରିବାକୁ ଯାଉଛୁ। ନମଃ ପାର୍ବତୀ ପତେ, ହର ହର ମହାଦେବ।
ଶିବାୟ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମୋ ଗାଁ ହେଉଛି ପାଥପୁର। ମୋ ନାଁ ଶିଶିର କୁମାର ନାୟକ। ମୋ ଗାଁର ଇଷ୍ଟଦେବୀ ହେଉଛନ୍ତି ଆରାଧ୍ୟ ଦେବୀ ମା ଉର୍ଭେଇ। ଇଷ୍ଟଦେବ ହେଉଛନ୍ତି ବିଶ୍ୱନାଥ ଦେବ, ରଘୁନାଥ ଦେବ, ଯାହାଙ୍କର ଅପାର କରୁଣାରୁ ଆଜି ଏ ଗାଁରେ ଚାଳ ଘର ନାହିଁ। ଏହା ହିଁ ହେଉଛି ସେଇ ମାଆଙ୍କର, ସେ ବାବାଙ୍କର ଆଶୀର୍ବାଦ। ଆଜି ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ନେଇ ଆମେ ଓଡ଼ିଆମାନେ ବଞ୍ଚିଛେ। ତାକୁ ଉଜ୍ଜୀବିତ କରିବା ପାଇଁ 1952 ମସିହାରୁ ଯେଉଁ ଶିବ ମହାଦେବ ବା ବିଶ୍ୱନାଥ ନାମରେ ନାମିତ ହୋଇଛନ୍ତି, ଯାହାଙ୍କର ପ୍ରତିଷ୍ଠିତ ହେଇଛି, ଯିଏ ଆବିର୍ଭାବ ହୋଇଛନ୍ତି ପାଥପୁର ଗାଁର ଇଷ୍ଟ ଭାବରେ, ତାଙ୍କର 2 ବର୍ଷ ହେଲା ଏଇ ଯେଉଁ ଶିବ ବିବାହ ବା ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି।
ଜୟ ବାବା ବିଶ୍ୱନାଥ। ମୁଁ ଏ ଗ୍ରାମର ଜଣେ ସାଧାରଣ ନାଗରିକ। ଆମର ଏଇ ବିଶ୍ୱନାଥ ମନ୍ଦିର 1952 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ବିଶ୍ୱନାଥଙ୍କର ଆବିର୍ଭାବ ଏବଂ ପୂଜା ଅର୍ଚ୍ଚନା ଚାଲିଥିଲା। ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ଆଜି ଆମ ଗ୍ରାମରେ ଦେଖୁଛନ୍ତି, ପୂର୍ଣ୍ଣ ଗ୍ରାମବାସୀମାନଙ୍କର ଆନ୍ତରିକତାର ସହଯୋଗର ସମାପନ ହେବାକୁ ଯାଉଛି।
ଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲି ରହିଛି?
ଏ କାର୍ଯ୍ୟକ୍ରମ କେତେ ବର୍ଷ ଚାଲିବ ସେ ତ ପ୍ରଭୁଙ୍କୁ ଜଣା, କିନ୍ତୁ ଇଏ ହେଉଛି ଦ୍ୱିତୀୟ ବାର୍ଷିକୀ ଶିବ ବିବାହ ଉତ୍ସବ। ଏଇ ଓଡ଼ିଆ ଜାତିର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏ ଆମ ସମାଜ ପାଇଁ ଗୋଟିଏ ପ୍ରେରଣା ଏବଂ ଭକ୍ତିର ପ୍ରତୀକ। ଯେତେବେଳେ ପ୍ରଚଣ୍ଡ ରୌଦ୍ରତା ପରେ ଏ ପୃଥିବୀ ପୃଷ୍ଠ, ଏ ଧରାପୃଷ୍ଠ କାନ୍ଦି ଉଠେ, ସେତେବେଳେ ମହାପ୍ରଭୁ ଶଙ୍କର ମହାପ୍ରଭୁ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ବର୍ଷା ବା ଶୀତଳତା ପ୍ରଦାନ କରନ୍ତି, ଯାହାର ପ୍ରତୀକ ଆଜି ଆମ କାର୍ଯ୍ୟକ୍ରମରେ ଆପଣମାନେ ଉପଲବ୍ଧି କରିଥିବେ।